କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ପାଣି ପାଇଁ ମହିଳାମାନେ କରୁଛନ୍ତି ସଂଘର୍ଷ। ଷ୍ଟାଣ୍ଡ ପୋଷ୍ଟ ନଥିବାରୁ ଜଣେ ମହିଳା ଅଳିଆ ଆବର୍ଜନାପୂର୍ଣ୍ଣ ସ୍ଥାନରେ ଥିବା ପାଇପ୍ରୁ ବାଲ୍ଟିରେ ପାଣି ଫୁଲ୍ କରୁଛନ୍ତି। ଅନ୍ୟ ଜଣେ ମହିଳା ସେହି ପାଣିକୁ ଗରାରେ ଭରୁଛନ୍ତି। ଧାମନଗର ବ୍ଲକ ପାଳସାହି ପଞ୍ଚାୟତର ବଳସାହିବାସୀଙ୍କ ପାଇଁ ଏ ହେଉଛି ନୀତିଦିନିଆ ସମସ୍ୟା। ସମସ୍ୟା ନେଇ ବାରମ୍ବାର ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ବି ସମାଧାନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ବଳସାହି ବାସିନ୍ଦା।
ପାଣି ତ ଆମର ଟୋଟାଲ ତ ଏଠି 2 ବର୍ଷ ହେଇଗଲା, ପାଣି ପାଇଁ ଅସୁବିଧା। ଆମେ ଯେଉଁ ହଇରାଣ ହେଉଛୁ, ଆମର ଟିଅଲ ଦୂରରେ ଅଛି, ଟିଅଲରେ ବି ଲାଇନ୍ ଲାଗିଛି। ଆଉ ପାଣି ପାଇଁ ଏଇରକମ ଅସୁବିଧା। ସରପଞ୍ଚ ବି ବହୁତ ଥର କହିଲୁଣି, ଏଠି ବି ରାସ୍ତାରେ ଅଟକେଇକି ବି ତାକୁ ପଚାରୁଛୁ ଯେ ଟିଅଲ କ'ଣ ପାଇଁ ଦେଉନାହାନ୍ତି। ଆମେ ପାଣି ପାଇଁ ହଇରାଣ ହେଉଛୁ, ପିଇବା ପାଣି ଟିକେ ନାହିଁ।
ପାଣି ବହୁତ ହଇରାଣ ହେଉଛୁ, ମାଡ଼ିକିଣି କାଦୁଅ ପାଣି ଭଳିଆ ବାହାରୁଛି। ସେଇଆକୁ ମାଣ୍ଡିକି ଘଣ୍ଟେ 2 ଘଣ୍ଟା ପରେ ବାଲ୍ଟିଏ ପାଣି ହେଉଛି, ସେଇଆକୁ ନେଉଛୁ। ଆଉ କ'ଣ କରିବୁ? ପାଣି ପିଇବାକୁ ହେଉନି, ଯେଉଁ ହଇରାଣ ହେଉଛୁ। ଏଠି ଟିଅଲ ଫିଅଲ କିଛି ନାହିଁ।
ପାଳସାହି ପଞ୍ଚାୟତର ବଳସାହି ଦୁଇ ଭାଗରେ ବିଭକ୍ତ। ଗୋଟିଏ ପଟେ ନଳକୂପ ଥିବାବେଳେ ଅନ୍ୟ ପଟେ ନଳକୂପ ନାହିଁ। ତେଣୁ ନଳକୂପ ନଥିବା ସାହିର ଲୋକମାନେ ପିଇବା ପାଣି ପାଇଁ ବହୁ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି। ପାଖାପାଖି 20ଟି ପରିବାର ଦୀର୍ଘ 2 ବର୍ଷ ହେଲା ଏପରି ସମସ୍ୟା ଦେଇ ଗତି କରୁଛନ୍ତି। ନା ଗାଁକୁ ପାଇପ୍ ପାଣି ଯାଇଛି, ନା ଅଛି ନଳକୂପ। ବିଦ୍ୟୁତ କରେଣ୍ଟ ରହିଲେ ପାଣି ମିଳୁଛି, ଲାଇନ୍ କଟିଗଲେ ପାଣି ମୁଦେ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସେପଟେ ସରପଞ୍ଚ କହିଛନ୍ତି, ଏନେଇ ଧାମନଗର ବିଡିଓଙ୍କ ସହ ଆଲୋଚନା କରାଯାଇଛି, ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ସେ କହିଛନ୍ତି।
ପାଣି ପାଇଁ ହଇରାଣ ମାନେ ଏଠି 10-15 ଘର ଖଣ୍ଡେ ଆମେ ଅଛୁ। ପାଣି ତ ଏଇଠି ଆସୁନାହିଁ, ତାକୁ ମାଡ଼ି ମୁଡ଼ି ପାଣି କରି ନେଉଛୁ। ଆଉ ପାଇପ୍ ଗୋଟେ ଲଗେଇଛୁ, ସେ ପୁଣି ସେଥିରେ କେତେବେଳେ ପାଣି ଆସୁଛି ତ କେତେବେଳେ ଆସୁନି। ଯେତେବେଳେ ଆସୁଛି ଗୋଳିଆ ପାଣି ଅଧିକ ସମୟରେ ଆସୁଛି। ସରପଞ୍ଚଙ୍କୁ କୁହାହେଇଛି ପ୍ରାୟ 8-10 ଥର ଖଣ୍ଡ, ସେ ହଁ ଦିଆହେବ, ସାଙ୍ଗସନ୍ ହେଇଯାଇଛି, 8 ଦିନ ପରେ ହେବ, ଏଇ ସଫା କର, ଏଇଠି ବସିବ, ଏମିତି ହେଇକି ଯାଉଛି। ଆଉ କ'ଣ, ଏଇ ବୋଧେ 15 ଦିନ ତଳେ କୁହାହେଇଥିଲା ସରପଞ୍ଚକୁ।
ଏକ୍ଜିକ୍ୟୁଟିଭ କଲେ 2021ର ପ୍ଲାନିଂ ସରକାର ମନା କରିଛି, ନଳକୂପ ସରପଞ୍ଚ ବସେଇ ପାରିବ ନାହିଁ। ଯାହା ବସେଇମୁ ଆମେ ତଦନ୍ତ କରିକି ବସେଇମୁ। ଆଉ ତମ ପାଖ ଯେଉଁ ପଇସା ଅଛି, CFC SFC ପଇସା ତୁମେ ଲଗେଇ ପାରିବ, ସେ କାମର ସ୍କୁଲ ଅଙ୍ଗନବାଡ଼ିକି ପାଣି ପାଇପ୍ ଯୋଗାଇ ପାରିବ, ଟ୍ୟାଙ୍କ ବସେଇ ପାରିବ। ଆଉ ତମ ପାଖରେ ପରମିସନ୍ ନାହିଁ ବୋଲି ରାଜ୍ୟ ସରକାର 2021 ଗାଇଡ଼ଲାଇନ୍ କାଟିଛନ୍ତି।
ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ପିଇବା ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ବଳସାହିବାସୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।